ନୀଳଗିରି ଏବିଭିପି ତରଫରୁ ସବୁ ବର୍ଷ ପରି ଏବର୍ଷ ମଧ୍ୟ ବନବିହାର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏହି କାର୍ଯ୍ୟକ୍ରମରେ ବିଦ୍ୟାର୍ଥୀ ପରିଷଦର ପାଖାପାଖି 100ରୁ ଉର୍ଦ୍ଧ୍ୱ ବିଦ୍ୟାର୍ଥୀ ଯୋଗଦାନ କରିଥିଲେ। ଏହି କାର୍ଯ୍ୟକ୍ରମ ପାଇଁ ବିଦ୍ୟାର୍ଥୀ ପରିଷଦର ପୂର୍ବତନ କାର୍ଯ୍ୟକର୍ତ୍ତାମାନଙ୍କର ସମ୍ପୂର୍ଣ୍ଣ ସହଯୋଗ ମିଳିଥିଲା ଓ ସେମାନଙ୍କ ମଧ୍ୟରୁ ଅନେକ କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ। ପୂର୍ବତନ କାର୍ଯ୍ୟକର୍ତ୍ତାଙ୍କ ମଧ୍ୟରୁ ସତ୍ୟନାରାୟଣ ମହାପାତ୍ର, ବିକାଶ କୁମାର ସାହୁ, ସମରଶଙ୍କର କାନୁନଗୋ, ଚନ୍ଦ୍ରାବିନ୍ଦୁ ଦାସ, ସଞ୍ଜୀବ ବେହେରା, ବୀରେଶ ଚନ୍ଦ୍ର ବାରିକ, ଜଗଦୀଶ ଦାସ, ପ୍ରସିଦ୍ଧ ବେହେରା, ଶୁଭ୍ରାଂଶୁ ଶେଖର ନନ୍ଦ, ଲୋକନାଥ ମିଶ୍ର, ରାଜେନ୍ଦ୍ର ମହାନ୍ତି, ଷ୍ଟାଇଲ ଭାଇ, ରଶ୍ମି ଭାଇ, କାନୁ ଭାଇ ଆଦି ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମରେ ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ସଦସ୍ୟ ସୌଭାଗ୍ୟ ମହାନ୍ତି, ରାଜ୍ୟ ସହସମ୍ପାଦକ ଲକ୍ଷ୍ମୀନାରାୟଣ ନାୟକ, ଜିଲ୍ଲା ସଂଯୋଜକ ସାଇ ପ୍ରୀତମ ସେନାପତି, ଜିଲ୍ଲା ସହ ପ୍ରମୁଖ ସ୍ମୃତିରଞ୍ଜନ ବେହେରା, ଜିଲ୍ଲା ରାଷ୍ଟ୍ରୀୟ କଲମଞ୍ଚ ପ୍ରମୁଖ ମହେନ୍ଦ୍ର ପ୍ରତାପ ଜେନା, ପାଠ୍ୟଚକ୍ର ପ୍ରମୁଖ ଇମନ ପଣ୍ଡା, ସୁବ୍ରତ ମାଝୀ, ଅସୀମ ରଞ୍ଜନ ଖୁଣ୍ଟିଆ ଆଦି ଉପସ୍ଥିତ ରହି କାର୍ଯ୍ୟକର୍ତ୍ତାଙ୍କ ଉତ୍ସାହ ବଢ଼ାଇଥିଲେ। ଏହି କାର୍ଯ୍ୟକ୍ରମରେ ବିଦ୍ୟାର୍ଥୀ ପରିଷଦର ପୂର୍ବତନ କାର୍ଯ୍ୟକର୍ତ୍ତା ଅଭିଷେକ ରାଉତ ଭାଇଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ସହ ନୀରବ ପ୍ରାର୍ଥନା କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ନୀଳଗିରି ବ୍ଲକ ସଂଯୋଜକ ବିରଞ୍ଚି ନାରାୟଣ ତ୍ରିପାଠୀ, ନଗର ସମ୍ପାଦକ ଗୋପୀବଲ୍ଲଭ ରାଉତ, ସହ ସମ୍ପାଦକ ଧୀରେନ୍ଦ୍ର ଲଙ୍କା ପରିଚାଳନା କରିଥିଲେ ଓ ଅନ୍ୟାନ୍ୟ ବିଦ୍ୟାର୍ଥୀମାନେ ମଧ୍ୟ ସମ୍ପୂର୍ଣ୍ଣ ସହଯୋଗ କରିଥିଲେ। ନୀଳଗିରିରୁ କପିଲ ସାମଲଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।